କ୍ଲାସ୍ରେ କେଉଁ ଯାଏ ପଢ଼ିଥିଲେ ନା ସେଟ୍ ଲେଖିବାର ଯେଉଁ ଦୁଇଟି ପଦ୍ଧତି ଅଛି, ଆମେ ସେ ବିଷୟରେ ପଢ଼ିଥିଲେ। ତ ସେ ଦୁଇଟି ପଦ୍ଧତି ଥିଲା କ'ଣ ନା ଗୋଟାଏ ଥିଲା ତାଲିକା ପଦ୍ଧତି, ଅନ୍ୟଟି ଥିଲା ସୂତ୍ର ପଦ୍ଧତି। ସେ ଦୁଇଟା ମଧ୍ୟରୁ ଆମେ ତାଲିକା ପଦ୍ଧତିଟି ପଢ଼ିଥିଲେ। ତ ଆଜି ଆମେ କ'ଣ ପଢ଼ିବା ନା ସୂତ୍ର ପଦ୍ଧତି। ତ ସୂତ୍ର ପଦ୍ଧତି କ'ଣ ନା ଯେଉଁ ପଦ୍ଧତିରେ ସେଟ୍ର ଉପାଦାନ ଗୁଡ଼ିକୁ ସାଧାରଣ ଧର୍ମ ଅନୁସାରେ ଲେଖାଯାଏ, ତାହାକୁ ସୂତ୍ର ପଦ୍ଧତି କୁହାଯାଏ। କ'ଣ ନା ଯେଉଁ ପଦ୍ଧତିରେ ସେଟ୍ର ଉପାଦାନ ଗୁଡ଼ିକୁ ସାଧାରଣ ଧର୍ମ ଅନୁସାରେ ଲେଖାଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ ସୂତ୍ର ପଦ୍ଧତି କୁହାଯାଏ। ଠିକ୍ ଅଛି। କୌଣସି ଗୋଟେ ସେଟ୍ ଲେଖିଲା ବେଳେ ଆମେ ସାଧାରଣତଃ ତାକୁ ଏବେ ଆମେ ଉଦାହରଣଟିଏ ନେଲେ ଜାଣିପାରିବା ଯେ ପ୍ରକୃତରେ ସୂତ୍ର ପଦ୍ଧତିଟି କ'ଣ। ଠିକ୍ ଅଛି। ତ ଗୋଟେ ଉଦାହରଣ ନେବା, ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। ଠିକ୍ ଅଛି। ତାକୁ କେମିତି ଆମେ ତାଲିକା ପଦ୍ଧତିରେ ଲେଖାଯାଏ କେମିତି? ଗଣନ ସଂଖ୍ୟା 1 2 3 4 dot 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 ଚାଲିଲା। ତ ଏଇଟା ହେଲା କ'ଣ ନା ଏଇଟା ତାଲିକା ପଦ୍ଧତି, ଏଇଟା ତାଲିକା ପଦ୍ଧତି। ଠିକ୍ ଅଛି। ୟାକୁ ଆମେ ଯେତେବେଳେ ସୂତ୍ର ପଦ୍ଧତିରେ ଲେଖିବା, ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ ନା ଏନ୍ ଇକ୍ୱାଲ୍ ଟୁ କେମିତି ଲେଖିବା ନା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଏଇଟା ହେଉଛି ସୂତ୍ର ପଦ୍ଧତି। ଠିକ୍ ଅଛି। ଅର୍ ଏଟାକୁ ଏମିତି ମଧ୍ୟ ଲେଖାଯାଏ, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଏଇ ଦୁଇଟା ହେଲେ ଆମର କ'ଣ ନା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ ଲେଖା ହୋଇଛି ଏଇ ଦୁଇଟା, କିନ୍ତୁ ଏଇ ପ୍ରଥମଟା ତାଲିକା ପଦ୍ଧତିରେ ଅଛି। ତ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିକୁ ଯେତେବେଳେ ଆମେ କନଭର୍ଟ କରୁଛେ, କେମିତି ଲେଖା ହେଉଛି ନା ଏକ୍ସ, ଏଇଟାକୁ କ'ଣ ପଢ଼ାଯାଏ ଏଇଟା, ଏବଂ ଏଇଟାକୁ କ'ଣ ପଢ଼ାଯାଏ ସଚ୍ that, ଅର୍ଥାତ୍ ଯେପରିକି। ଏଇଟାକୁ କ'ଣ ପଢ଼ନ୍ତି? ଯେପରିକି। ତ ୟା ମାନେ କ'ଣ? ଏଇଟା କେମିତି ପଢ଼ନ୍ତି? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଠିକ୍ ଅଛି। ଆମେ କେମିତି ପଢ଼ିବୁ? ସୂତ୍ର ପଦ୍ଧତିରେ ସଜେଇ ଲେଖିଲା ପରେ ଆମେ କେମିତି ପଢ଼ିବୁ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ସେମିତି ଆଉ ଗୋଟେ ଉଦାହରଣ ନେବା, କ'ଣ ନା ଏ ସେଟ୍ ରେ କିଏ ରହିବେ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଇଏ ହେଲା ତାଲିକା ପଦ୍ଧତି। ଠିକ୍ ଅଛି। ଇଏ ହେଲା ତାଲିକା ପଦ୍ଧତି। ୟାକୁ ଆମେ ଯେତେବେଳେ ଏଇ ଜିନିଷଟାକୁ ସୂତ୍ର ପଦ୍ଧତିରେ କନଭର୍ଟ କରିବା, କେମିତି ହେବ? କେମିତି ହେବ? ଏମାନେ କିଏ? ଏ ସେଟ୍ରେ ଯେଉଁ ଉପାଦାନ ମାନେ ରହିଛନ୍ତି, ସେମାନେ ସବୁ କିଏ? ସପ୍ତାହର ବାର ଗୁଡ଼ିକର ନାମ। ତେଣୁ ଏଠି ଆମେ କେମିତି ଲେଖିବା? ଏକ୍ସ ସଚ୍ that X ସପ୍ତାହର ବାର ଗୁଡ଼ିକର ନାମ। ଠିକ୍ ଅଛି। ଏମାନେ ତ ଥିଲେ ଅତି ସହଜ ଉଦାହରଣ। ଏବେ ଟିକିଏ ଡିଫିକଲ୍ଟ ଉଦାହରଣଟିଏ ନେବା। କ'ଣ ତାଲିକା ପଦ୍ଧତିରେ ଅଛି? ଧରନ୍ତୁ ବି ସେଟ୍। ବି ସେଟ୍ କ'ଣ ଅଛି ନା 1 2 3, 1 2 3 ଅଛି। ତାକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା, ବି ସେଟ୍ କ'ଣ ହେବ? X such that X belongs to N। ଏମାନେ ସବୁ କ'ଣ? ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବରକୁ କ'ଣ କହନ୍ତି? ସରି, ନ୍ୟାଚୁରାଲ ନମ୍ବରର ସିମ୍ବଲ କ'ଣ? Capital N. ତ କ୍ୟାପିଟାଲ ଏନ୍। ତ X such that X belongs to N। X ହେଉଛି ନ୍ୟାଚୁରାଲ ନମ୍ବରର ଗୋଟିଏ ଉପାଦାନ, ଯେଉଁଟାକି ଏଇଟା କେ ଯାଇ ଯାଇଛି? 3 ଯାଇ ଯାଇଛି। ତ 3 ପରେ କିଏ? 4। ତ ଏନ୍ ଏଠି କେ ପର୍ଯ୍ୟନ୍ତ? 3 ଯାଇ ଯାଇଛି, ତ 4ଠୁ ଛୋଟ, ଲେସ୍ ଦେନ୍ 4। ଏଇଟା କେମିତି ହେଲା ରେ? ନା ବି ସେଟ୍ ଆମର ରହିଲା, ଉପାଦାନ ଗୁଡ଼ିକ 1, 2, 3 ରହିଲା। 1, 2, 3 କିଏ? ନ୍ୟାଚୁରାଲ ନମ୍ବର, ଗଣନ ସଂଖ୍ୟା। ଠିକ୍ ଅଛି। ୟାକୁ ଯେତେବେଳେ ଆମେ ସୂତ୍ର ପଦ୍ଧତିରେ ଲେଖିବା, ଟିକେ ଡିଫିକଲ୍ଟ ୱେରେ ଲେଖିବା, କାହିଁକିନା ଆମର କ୍ୱଶ୍ଚନ୍ ଆଉ ଟିକେ ଡିଫିକଲ୍ଟ ଗୋଟେ ଏଇଭଳିଆ କ୍ୱଶ୍ଚନ୍ ଆସୁଛି, ତେଣୁ ଆମକୁ ଏଇଭଳିଆ ଶିଖି ରଖିବାକୁ ପଡ଼ିବ। ତେଣୁ ଯେତେବେଳେ 1, 2, 3 ଦେଇଛି ଆମର, ତ ତାକୁ ଆମେ ଯେତେବେଳେ ସୂତ୍ର ପଦ୍ଧତିରେ ଲେଖିବା, ଫାଷ୍ଟ ଯାହା ଥିଲା ସେମ୍ ଟୁ ସେମ୍ ରହିଲା, ଏକ୍ସ ସଚ୍ that X. ଏଠି ଏକ୍ସ, ଏଠି ପ୍ରତ୍ୟେକ ଉପାଦାନକୁ ଏକ୍ସ ଧରାଯାଇଛି। ତ ଏଠି ଯେଉଁ ପ୍ରତ୍ୟେକ ଉପାଦାନ କିଏ ନା ଏକ୍ସ ବିଲଙ୍ଗସ୍ ଟୁ ଏନ୍, ମାନେ ନ୍ୟାଚୁରାଲ ନମ୍ବରର ଗୋଟେ ଗୋଟେ ଉପାଦାନ ଏକ୍ସ। ଏକ୍ସ ଗୋଟେ ଗୋଟେ ନ୍ୟାଚୁରାଲ ନମ୍ବର ଏବଂ ସେ ଯେଉଁ ନ୍ୟାଚୁରାଲ ନମ୍ବର ବି ସେଟ୍ରେ ଥିବା ନ୍ୟାଚୁରାଲ ନମ୍ବର ଉପାଦାନ ଗୁଡ଼ିକ କେଯାଏ ଯାଇଛି ନା 3 ଯାଏ ଯାଇଛି, 3 ଯାଏ ଯାଇଛି। ତେଣୁ ଆମେ ୟାକୁ କ'ଣ ଲେଖିବା? ଲେସ୍ ଦେନ୍ 4। ଅର୍ ଆମେ ଏଠି ଲେଖିପାରିଥାନ୍ତେ କ'ଣ? X such that x belongs to N less than equal to 3, ଅର୍ଥାତ୍ 3ରୁ କମ୍ କିମ୍ବା 3 ସହିତ ସମାନ ହେବେ। କାହାର? ବିର ଉପାଦାନ ଗୁଡ଼ିକ। ଠିକ୍ ଅଛି। ଏବେ ଆମେ ଆଉ କିଛି କିଛି କ୍ୱଶ୍ଚନ୍ କରିବା। କ'ଣ ନା ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିରେ କେମିତି ସେଟ୍କୁ ରୂପାନ୍ତରିତ କରାଯାଉଛି। କ'ଣ ନା ସୂତ୍ର ପଦ୍ଧତିରୁ ରୂପାନ୍ତରିତ କରିବା କେଉଁ ସେଟ୍, କେଉଁ ପଦ୍ଧତିକୁ ନା ତାଲିକା ପଦ୍ଧତିକୁ ରୂପାନ୍ତରିତ କରିବା। କେମିତି ହେବ? ଧରନ୍ତୁ ଏ ସେଟ୍ ଗୋଟେ ରହିଲା ଆପଣଙ୍କର, ସୂତ୍ର ପଦ୍ଧତିରେ ରହିଲା କ'ଣ ନା x such that x 2 less than x less than 8। ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ତାଲିକା ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ? ଏକ୍ସ ସଚ୍ that X, ଏକ୍ସଟା କାହା ଭିତରେ ଭେରି କରିବ? 2ରୁ 8 ଭିତରେ। କାହା ମଧ୍ୟରେ ରହିବ? 2ରୁ 8 ମଧ୍ୟରେ ରହିବ। କ'ଣ ପାଇଁ? 2ରୁ ଅଧିକ ଏବଂ 8ରୁ କମ୍, ତେଣୁ 2ରୁ 8 ଭିତରେ ରହିବ। ତ ସେଟ୍ ଯେଉଁ ଏ ସେଟ୍ର ଉପାଦାନ ଗୁଡ଼ିକ କିଏ କିଏ ହେବେ ନା 3, 4, 5, 6, 7, ଏତିକି ହେବେ ଏର ଉପାଦାନ। ଯଦି ଆମେ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକୁ ଲେଖୁଛେ, ତେବେ ଏଇ ଏ ସେଟ୍ଟା ଏଇଭଳି ଲେଖାଯିବ। ତ ଆଉ ଗୋଟେ ଉଦାହରଣ ନେବା। କ'ଣ ସୂତ୍ର ପଦ୍ଧତିରେ ଅଛି? କ'ଣ ସୂତ୍ର ପଦ୍ଧତିରେ ଅଛି? B is a set of x belongs to x such that x equal to 2n, n belongs to capital N, x less than 5। ଏଇଟାକୁ ଯଦି ଆମେ ଲେଖିବା ତାଲିକା ପଦ୍ଧତିରେ କ'ଣ ହେବ? ଏଠି ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଏକ୍ସ ଯେଉଁ ରହିଛି, ଏକ୍ସ ମାନେ ଯେଉଁ ଏଲିମେଣ୍ଟ, ଉପାଦାନ, ସେଇଟା କେଉଁ ଭଳିଆ ସଂଖ୍ୟାକୁ ନେଇକି ତିଆରି ହେଇଛି। ତ ଏଇ ଯେଉଁ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ହେବେ, ସେମାନେ କେଉଁ ପ୍ରକାର ସଂଖ୍ୟା, ତାଙ୍କର ସମ୍ପର୍କ କ'ଣ ଏନ୍ ସହିତ। ଏବଂ ଏଇ ଯେଉଁ ଦେଇଛି ବି ଇକ୍ୱାଲ୍ ଟୁ, ଏଇ ଯେଉଁ ଷ୍ଟେପ୍ଟା ଦେଇଛି, ଏ ଷ୍ଟେପ୍ ସହିତ ତାର କ'ଣ ସମ୍ପର୍କ ରହିଛି। ଏତିକି ଭୁଲ ଭାଲ ହେଲା ଏଠି, ଏତିକି କଟ୍ ହେବ ଷ୍ଟାର୍ଟିଂରୁ। ପ୍ରଥମେ ଦେଖିବା ଯେଉଁ ବି ସେଟ୍ଟି ଦେଇଛି ସୂତ୍ର ପଦ୍ଧତିରେ, ଏଠାରେ କ'ଣ ଦେଇଛି ନା ଏଠାରେ ବି ସେଟ୍ର ପ୍ରତ୍ୟେକ ଉପାଦାନ ଏକ କ'ଣ 2n, ଅର୍ଥାତ୍ ଯୁଗ୍ମ ସଂଖ୍ୟା। ବି ସେଟ୍ର ପ୍ରତ୍ୟେକ ଉପାଦାନ ଏକ ଯୁଗ୍ମ ସଂଖ୍ୟା ଏବଂ ସେମାନେ ନ୍ୟାଚୁରାଲ ନମ୍ବର ଏବଂ କ'ଣ ନା ସେ ଯେଉଁ ଯୁଗ୍ମ ସଂଖ୍ୟା 5 ଠାରୁ ଛୋଟ କିମ୍ବା 5 ସହ ସମାନ। ଠିକ୍ ଅଛି। ତ ତାକୁ ଆମେ ବର୍ତ୍ତମାନ ଲେଖିଲା, ବୁଝିଲା। ତ କ'ଣ ଲେଖିବା ଏଇନା? ବି କ'ଣ 2n, 2n ଅର୍ଥାତ୍ ଯୁଗ୍ମ ସଂଖ୍ୟା, 2 ଦ୍ୱାରା ବିଭାଜିତ ଯେତିକି ସଂଖ୍ୟା। ତ କ'ଣ କ'ଣ 2 2 ରହିବ, 2 ପରେ 4 ରହିବ, 4 ପରେ 6 ରହିବ। କିନ୍ତୁ ଆମର ଏଠି ପୁଣି ଆଉ ଗୋଟେ କ'ଣ ଦେଇଦେଇଛି ଯେ 5 ସହିତ ସମାନ ହେବ କିମ୍ବା 5ଠୁ ଛୋଟ ହେବ। ତେବେ ଆମର କିଏ କିଏ ଆସିବ? 2 ଆଉ 4 ଆସିବ, 6 ଆସିବନି, କାହିଁକି ନା 5ଠୁ ସିଏ ବଡ଼ ହେଇଯାଉଛି।
ତ ବି ସେଟ୍ ଯେତେବେଳେ ଆମେ ସୂତ୍ର ପଦ୍ଧତିରେ ଥିଲା, ତାକୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ ନା ବି ସେଟ୍ର ଉପାଦାନ କିଏ କିଏ ରହିବେ? 2 ଆଉ 4 ରହିବେ। ଠିକ୍ ଅଛି, ବୁଝିହେଲା? ଏଭଳିଆ କ୍ୱେଶ୍ଚନ୍ ଆସିବ ତୁମର ଏକ୍ସରସାଇଜରେ, ତାକୁ ଆମେ ସେତେବେଳେ କରିବା ପୁଣି ଥରେ। ଠିକ୍ ଅଛି, ତ ବର୍ତ୍ତମାନ ପଢ଼ିବା ବିଭିନ୍ନ ପ୍ରକାରର ସେଟ୍। ବିଭିନ୍ନ ପ୍ରକାର ସେଟ୍ ବିଷୟରେ ପଢ଼ିବା। ଆମର କ'ଣ କ'ଣ ସବୁ ସେଟ୍ ରହିଛି? ଆମର ରହିଛି ତିନି ପ୍ରକାର ସେଟ୍ ରହିଛି। ଏଇଟ୍ କ୍ଲାସ୍ରେ ଆମର ତିନି ପ୍ରକାରର ସେଟ୍ ରହିଛି। ପ୍ରଥମଟି ହେଉଛି ଶୂନ୍ୟ ସେଟ୍, ଯେଟାକୁ କୁହନ୍ତି ଏମ୍ପଟି ସେଟ୍। ଦ୍ୱିତୀୟତଃ କ'ଣ? ଉପସେଟ୍। ଉପସେଟ୍ ଯାହାକୁ କୁହନ୍ତି sub set. And another one is your ଅଧିସେଟ୍, ଯେଉଁଟାକୁ କୁହନ୍ତି ସୁପର ସେଟ୍। ଓକେ, ତ ଆମର ତିନି ପ୍ରକାର ସେଟ୍ ରହିଛି। ପ୍ରଥମତଃ ଶୂନ୍ୟ ସେଟ୍ ବା ଯେଉଁଟା କୁହନ୍ତି ଏମ୍ପଟି ସେଟ୍, ଉପସେଟ୍ ବା ସବସେଟ୍, ଅଧିସେଟ୍ ବା ସୁପର ସେଟ୍। ତ ଫାଷ୍ଟ କ'ଣ ପଢ଼ିବା? ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍। ତମେ ଏଇ ନେମିଂରୁ ବୁଝିପାରୁଥିବ ଯେ ଏଇ ଯେଉଁ ସେଟ୍ଟି ବାବଦରେ ତମେ ନେମିଂରୁ ହିଁ ବୁଝିପାରୁଥିବ। ଶୂନ୍ୟ ସେଟ୍ ମାନେ ଶୂନ୍ୟ ମାନେ ଏମ୍ପଟି, କିଛି ନଥିବ ସେ ସେଟ୍ରେ, ସେ ସେଟ୍ରେ କୌଣସି ଉପାଦାନ ହିଁ ନଥିବ, ତ ତାକୁ ହିଁ କୁହନ୍ତି ଶୂନ୍ୟ ସେଟ୍। ତାହେଲେ କ'ଣ ଆମେ ସଂଜ୍ଞା କ'ଣ ଲେଖିବା? ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ ତାହାକୁ କ'ଣ କହନ୍ତି ରେ? ତାହାକୁ ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍ କହନ୍ତି। ହେଲା, ତାହାକୁ ଶୂନ୍ୟ ସେଟ୍ କହନ୍ତି। ଏବଂ ୟାର ସିମ୍ବଲଟା କ'ଣ? ଶୂନ୍ୟ ସେଟ୍ର ସିମ୍ବଲ କ'ଣ? ଫାଇ। ଫାଇ ଅର୍ ଯାହାକୁ ଫାଇ କିମ୍ବା ଏଇଭଳିଆ କେବଳ କର୍ଲି ବ୍ରାକେଟ୍ ଦ୍ୱାରା ସୂଚିତ କରାଯାଏ। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖିବା। ଗୋଟେ ସେଟ୍, ଗୋଟେ ଶୂନ୍ୟ ସେଟ୍ କହିବା। A x such that x belongs to N କ'ଣ? 5 x less than x less than 6। ଅର୍ଥାତ୍ ଏର ଉପାଦାନ କ'ଣ ହେବ ନା x, ଯିଏକି ନ୍ୟାଚୁରାଲ ନମ୍ବର ଏବଂ 5 ଏବଂ 6 ମଧ୍ୟରେ ରହିବ। କୌଣସି ଗଣନ ସଂଖ୍ୟା ନାହିଁ ଯିଏକି 5 ଆଉ 6 ମଧ୍ୟରେ ରହିବ। ଅର୍ଥାତ୍ ଏକୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା କ'ଣ ହେବ? କିଛି ବି ଉପାଦାନ ରହିବନି, ଅର୍ଥାତ୍ ଫାଇ ହେବ। ତ ଇଏ ଗୋଟେ ହେଲା ନା ଫାଇ ସେଟ୍ର ଉଦାହରଣ। ଓକେ, ତ ଏବେ ପଢ଼ିବା ସେକେଣ୍ଡଲି କ'ଣ ପଢ଼ିବା? ଉପସେଟ୍। ଉପସେଟ୍ ବା ସବସେଟ୍। ସବସେଟ୍ କାହାକୁ କୁହାଯାଏ? କାହାକୁ କୁହାଯାଏ? ପ୍ରଥମେ ବୁଝିବା ସବସେଟ୍ କାହାକୁ କୁହାଯାଏ। ଧରନ୍ତୁ ତ ଆପଣଙ୍କର ଦୁଇଟି ଅଛି, ଦୁଇଟି ସେଟ୍ ଅଛି, ଏ ସେଟ୍ ଆଉ ବି ସେଟ୍ ରହିଛି। ଠିକ୍ ଅଛି, ଏ ସେଟ୍ ରହିଛି, ବି ସେଟ୍ ରହିଛି। ଯଦି କ'ଣ ହୁଏ ନା ଏ ସେଟ୍ର ଏଇ ଦୁଇଟି ସେଟ୍ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ହୋଇଥାଏ, ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ପାଖରେ ଯଦି ଥାଏ, ତେବେ କ'ଣ ହବରେ? ଏ କୁ ବି ର ସବସେଟ୍ କୁହାଯିବ। ବୁଝିହେଲା କ'ଣ? ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ, ତେବେ ଏ ସେଟ୍କୁ ବିର ଏକ ଉପସେଟ୍ କୁହାଯାଏ। ଅର୍ଥାତ୍ A is subset of B। ଗୋଟେ ଏକ୍ଜାମ୍ପଲ୍ ନେବା, ଠିକ୍ ଅଛି? ଏକ୍ଜାମ୍ପଲ୍ଟା ନେଲେ ତୁମେ ବୁଝିପାରିବ କ୍ଲିଅରଲି। କେମିତି ନା ଧରନ୍ତୁ ଏରେ ରହିଲା 1 2 3, ବିରେ ରହିଲା 1 2 3 4 5 6 ରହିଲା। ତେବେ ଦେଖ, ଏ ସେଟ୍ର ପ୍ରତ୍ୟେକ ଉପାଦାନ 1 2 3 ବି ସେଟ୍ରେ ଅଛନ୍ତି କି ନାହିଁ? ଅଛନ୍ତି, 1 2 3 ଅଛନ୍ତି ନା? ତେଣୁ କ'ଣ ହେବ? ଏ ସେଟ୍ ବି ସେଟ୍ର ଏକ ଉପସେଟ୍ ବା ସବସେଟ୍ ହେବ। ହେଲା, ଏଟାକୁ କେମିତି ସିମ୍ବଲିକାଲି କେମିତି ଲେଖା ହେବ? A is subset of B। ଏଇଟା ହେଉଛି ସବସେଟ୍ର symbol. A is subset of B. A is subset of B. Okay, ତ ସବସେଟ୍ ବୁଝିହେଲା। ଏବେ ପଢ଼ିବା କ'ଣ ନା ଅଧିସେଟ୍। ଅଧିସେଟ୍ ବା ସୁପରସେଟ୍। ଅଧିସେଟ୍ ବା ସୁପରସେଟ୍। ଅଧିସେଟ୍ଟା ଉପସେଟ୍ର ଠିକ୍ ଅପୋଜିଟ୍, ବୁଝିଲା ନା? ଅଧିସେଟ୍ଟା ଉପସେଟ୍ର ଠିକ୍ ଅପୋଜିଟ୍। କେମିତି? ଏ ଆଉ ବି ସେଇ ସେମ୍ ସିଚୁଏସନ୍। ଏ ଆଉ ବି ଦୁଇଟା ସେଟ୍ ନେଲେ, ଯଦି ଏ ର ପ୍ରତ୍ୟେକ ଉପାଦାନ ବି ମଧ୍ୟରେ ରହିଥାଏ, ତେବେ ବି ହେଉଛି ଏ ସେଟ୍ର ଏକ ସୁପରସେଟ୍ ବା ଅଧିସେଟ୍। ବି କାହାର ଅଧିସେଟ୍? ଏ ର। ଲେଖିବା, ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ, ଠିକ୍ ଅଛି, ତେବେ ବି ସେଟ୍କୁ ଏ ସେଟ୍ର ଅଧିସେଟ୍ ବା ସୁପରସେଟ୍ କୁହାଯାଏ। ଠିକ୍ ଅଛି। ସଂକେତରେ କେମିତି ଲେଖିବା? B superset of A. B is superset of A. ବୁଝିହେଲା? କିଛି ନାହିଁ, ଉପସେଟ୍ର ଅପୋଜିଟ୍ ଅଧିସେଟ୍ ଏବଂ ସିମ୍ବଲଟା ବି, ଏ ଯେଉଁ ସିମ୍ବଲଟା ତମର ଏ ଯେଉଁ ଉପସେଟ୍ ବେଳେ କ'ଣ ହେଉଥିଲା? ଏ ଉପସେଟ୍ ଅଫ୍ ବି, ବି ଆଡ଼କୁ ରହୁଥିଲା, ବି ଆଡ଼କୁ ମୁହଁ କରିକି ରହୁଥିଲା। ଏଠି ବି ସେମ୍ ସିଚୁଏସନ୍, ବି ଆଡ଼କୁ ମୁହଁ କରି ରହିବ, କିନ୍ତୁ ବିଟା ପ୍ରଥମକୁ ପଳେଇ ଆସିବ, ବି ଏ ଜାଗାକୁ ପଳେଇବ, ଏ ବି ଜାଗାକୁ ପଳେଇବ, କିନ୍ତୁ ସିମ୍ବଲଟା ସେମ୍, ସିମ୍ବଲଟା ଓଲଟି ଯିବ। ବି ଯେମିତି ପଳେଇ ଆସିଲା, ଇଏ ସିମ୍ବଲ ବି ସେମିତି ଓଲଟି ଗଲା, ତ ବି ଆଡ଼କୁ ରହିବ ମୁହଁଟା। ଇଏ ଥିଲା ଅଧିସେଟ୍। ତ ଅଧିସେଟ୍ର ଗୋଟେ ଉଦାହରଣ ନେବା। କ'ଣ? ଏ ଯେଉଁ ସେଟ୍ କ'ଣ ରହିଛି? A B C D। B କ'ଣ ରହିଛି? A B C D E F। ଦେଖ, ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ରହିଛି ନା? ତେଣୁ B is the superset of A ଏବଂ A is the subset of B। ଏଟା କ'ଣ? ଏଟା ହେଲା ସୁପରସେଟ୍, ଏଟା ହେଲା ସବସେଟ୍।